Hello friends, Jay Jagannath. Welcome back to Koki's World. ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସଜନା ଛୁଇଁକୁ ବେସର ଦେଇକି କେମିତି ଆପଣ ସୁଆଦିଆ ଭଜାଟିଏ କରିପାରିବେ। ଏହା କରିବା ପାଇଁ ବହୁତ କମ୍ ସମୟ ଲାଗେ ଏବଂ ଖାଇବା ପାଇଁକି ବହୁତ ସ୍ୱାଦ ଲାଗେ। ତେବେ ଡେରି ନ କରିକି ଚାଲନ୍ତୁ ଦେଖିବା ସଜନା ଛୁଇଁ ବେସର ଭଜା ପାଇଁକି ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ଏଇଠି 5ଟା ସଜନା ଛୁଇଁକୁ ଏମିତି ଚୋପା ଛଡ଼େଇ କାଟି ନେଇଛି, ତାକୁ ପାଣିରେ ପକାଇଥିଲି, ଏବେ ଜଷ୍ଟ ବାହାର କରିଛି। ଏଠି ମୁଁ 4ଟା ବଡ଼ ସାଇଜ୍ ଆଳୁର ଚୋପା ଛଡ଼େଇ ତାକୁ ଏମିତି ଲମ୍ବା ଲମ୍ବା ସରୁ ସରୁ କରିକି କାଟି ନେଇଛି। ଏଠି ଭୃସଙ୍ଗ ପତ୍ର ମୁଁ 3ଟି ଡେମ୍ଫ ନେଇଛି। 2ଟି ବଡ଼ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ମସଲା ପାଇଁକି ମୁଁ ଏଠି ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପେଷ୍ଟ ଆପଣଙ୍କୁ ଦେଖାଉଛି। ଆ ଦେହରେ ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା, 1 ଚାମଚ ଧଣିଆ, 2ଟି ଶୁଖିଲା ଲଙ୍କା ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇକି ପେଷ୍ଟ ବନେଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇ ବସାଇ ଦେଇଥିଲି, ତା ଦେହରେ 2 ଚାମଚ ଭଳିଆ ତେଲ ଦେଇଛି, ସେ ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ କ'ଣ କରିବି, ଫୁଟଣ ଟିକେ ପକାଇଦେବି। ଫୁଟଣ ଫୁଟି ଆସିଲେ ରଖିଥିବା ଭୃସଙ୍ଗ ପତ୍ରକୁ ମୁଁ ପକାଇଦେବି। ଜିରା, ଧଣିଆ, ଶୁଖିଲା ଲଙ୍କାର ବଟାକୁ ଆଉ ହଳଦୀ ପକାଇଛି, ଦେଇଦେବି। ଆପଣ ଚାହିଁଲେ ରସୁଣ ଆଡ଼୍ କରିପାରିବେ। ମୁଁ ଆଜି ଗୁରୁବାର ପାଇଁ ରସୁଣ ଆଡ଼୍ କରୁନି। ରସୁଣ ଦେଲେ ଆର ଫ୍ଲେଭର୍ ବହୁତ ଭଲ ଆସେ। ମସଲାକୁ କଷିବା ପାଇଁ ଛାଡ଼ିଦେବା। ଟୋଟାଲ୍ ପ୍ରୋସେସଟାକୁ ଆମେ ମିଡ଼ିଲ୍ ଫ୍ଲେମ୍ରେ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପୁରା ଫୁଟିଲାଣି ଆଉ ତା ଦେହରୁ ତେଲ ବି ଟିକେ ଟିକେ ବାହାରିଲାଣି। ତଥାପି ଆହୁରି କଷା ହେବ। ମୁଁ ଏଇ ଷ୍ଟେଜ୍ରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବି, କାହିଁକିନା ଟମାଟୋରୁ ବି ପାଣି ବାହାରିବ ଆଉ ଟମାଟୋକୁ ପୁରା ମିଶିବା ପର୍ଯ୍ୟନ୍ତ ମସଲାରେ କଷିବି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି, ଯାହାଫଳରେ କି ଟମାଟୋ ଶୀଘ୍ର ସିଝିଯିବ ଆଉ ଶୀଘ୍ର ମିଶିଯିବ। ଆପଣଙ୍କର ଦରକାର ଯଦି ପଡ଼ିବ, ମସଲା ତଳପଟୁ ଲାଗୁଛି, ତେବେ ପାଣି ଟିକେ ଦେବେ, ନହେଲେ ଟମାଟୋ ପାଣି ବାହାରେ, ସେ ଟମାଟୋ ରସରେ ହିଁ ତାକୁ ଆଡ଼ଜଷ୍ଟ କରିଦେବ। ଟମାଟୋଟାକୁ କିନ୍ତୁ ଏଠି ପୁରା ମିଶାଇବାର ଅଛି ମସଲାରେ। ମୁଁ ଆକୁ ଛାଡ଼ିଦେବି ମସଲାରେ ପୁରା ମିଶିବା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପୁରା ଭଲସେ କଷିକି ତେଲ ବାହାରି ଆସିଲାଣି, ଟମାଟୋ ମଧ୍ୟ ମିଶିଗଲାଣି। ଆଉ ଯଦି ବି ଯେଉଁ ଟିକେ ଟିକେ ଟମାଟୋ ମିଶିନି, ତାକୁ ଆମେ ଯେତେବେଳେ ସଜନା ଛୁଇଁ ଆଉ ଆଳୁ ପକାଇକି ଆଡ଼୍ କରିବା, ସେ ତ ଅଲରେଡ଼ି ମିଶିଯିବ। ତ ଏବେ ଏ ଷ୍ଟେଜ୍ରେ ମୁଁ କାଟିକି ରଖିଥିବା ସଜନା ଛୁଇଁ ଆଳୁକୁ ଏକା ସାଙ୍ଗରେ ହିଁ ଏଠି ଆଡ଼୍ କରିବି। ଦେଖନ୍ତୁ, ଆକୁ ଭଲକି ମସଲାରେ ଟିକେ ଗୋଳେଇକି କଷିଲା ଭଳିଆ କରିକି ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାରେ ପୁରା ଭଲସେ ଗୋଳେଇକି 2 ମିନିଟ୍ ପାଇଁକି ଛାଡ଼ିଦେଲି। ଟିକେ ମସଲାରେ କଷି ହେଇଯିବ, ଯାହାଫଳରେ କି ଛୁଇଁ ଆଉ ଆଳୁ ଭିତରେ ମସଲାର ଫ୍ଲେଭରଟା ଆବଜର୍ଭ କରିନେବ। ଯେହେତୁ ମୁଁ ଏଠି ଭଜା କରିବି, ତ ଦରକାର ଅଳ୍ପ ଅନୁସାରେ ମୋତେ ପାଣି ଏଠି ଦେବାକୁ ପଡ଼ିବ, ଯେମିତିକି ପରିବାଟା ସିଝିବ। ତ ସେଥିପାଇଁକି ଯେତିକି ଦରକାର ମୁଁ ସେତିକି ଏଠି ପାଣି ଦେବି, ବେଶୀ ପାଣି ଦେବିନି। ଏବେ ମୁଁ ଆକୁ ଲିଡ଼୍ ଘୋଡ଼େଇକି 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଆପଣ କ'ଣ କରିବେ, ଏମିତି ମଝିରେ ମଝିରେ ତାକୁ ଓଲଟେଇ ଦେଉଥିବେ, କାହିଁକିନା ଆ ଦେହରେ ଅଳ୍ପ, ବହୁତ ଅଳ୍ପ ପାଣି ଦିଆହେଇଛି। ପରିବା ମଧ୍ୟ ସିଝି ଆସିଲାଣି। ତଳୁ ଯେପରି ନ ଲାଗେ। ଓଲଟେଇବା ଦ୍ୱାରା କ'ଣ ହେବ ନା, ସଜନା ଛୁଇଁ ଆଉ ଆଳୁ ଭଲ କି ପୁରା ଭାଜି ହେଲା ଭଳିଆ ହେବ ଆଉ ସିଝିଯିବ। ଏଇ ଷ୍ଟେଜ୍ରେ ଆମେ ଏମିତି ଟିକେ ତାକୁ ଖେଳେଇ ଦେବା ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ପୁରା ଭଲସେ ମରିଗଲାଣି ଭଜାରୁ। ଏବେ ଖାଲି ଆମେ ଆକୁ ଯାହା ଭଲସେ ଭାଜିବା। ଆଉ ଟିକେ ଭାଜି ହେଇଗଲେ ଗ୍ୟାସ୍ ଅଫ୍ କରିଦେବା। ତାପରେ ମୁଁ ଆପଣଙ୍କୁ ପ୍ଲେଟିଂ କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭଜା ପୁରା ରେଡ଼ି ହେଇଗଲା, ପୁରା ଶୁଖିଲା ଶୁଖିଲା ହେଇଛି। ଆକୁ ଆପଣ ଶୀଘ୍ର ହିଁ ହେଇଯାଉଛି, 20 ମିନିଟ୍ ଭିତରେ ଇଏ ହେଇଯାଉଛି। ତ ନିହାତି ଟ୍ରାଏ କରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ତେବେ ରେଡ଼ି ହେଇଗଲା ଆମର ସଜନା ଛୁଇଁର ବେସର ଦିଆ ଭଜା। ଏହି ସଜନା ଛୁଇଁର ବେସର ଦିଆ ଭଜାକୁ ଆପଣ ପଖାଳ ଭାତରେ ଖାଇପାରିବେ ଆଉ ପଖାଳ ଭାତ ସହିତ ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତା ସହିତ ଗରମ ଭାତ, ଡାଲି ସହିତ ସାଇଡ଼୍ ଆଇଟମ୍ କରି ଖାଇପାରିବେ। ଯଦି ମୋର ରେସିପି ଆପଣଙ୍କୁ ଆଜି ଭଲ ଲାଗିଛି, ତେବେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏ ରେସିପିଟିକୁ ଟ୍ରାଏ କରିବେ ଆଉ ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ପୁଣି ଖୁବ୍ ଶୀଘ୍ର ଆସିବି ଆଉ ଗୋଟିଏ ସୁନ୍ଦର ସରଳ ରେସିପି ନେଇ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।